ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ପାଳନ ହେବାକୁ ଯାଉଛି ଶିବରାତ୍ରି ବା ଜାଗର ରାତି। ଏହି ଶିବରାତ୍ରି ଜାଗର ରାତି ଦିନ ଆପଣମାନେ ଅନେକ କିଛି ଉପାୟ କରି, ଅନେକ କିଛି ପ୍ରୟୋଗ କରି ନିଜ ସମସ୍ୟାକୁ ସମାଧାନ କରିପାରିବେ। ଏହି ଦୁନିଆରେ ଏମିତି ଅନେକ ବୃକ୍ଷଲତା ଅଛି, ଯେଉଁ ବୃକ୍ଷଲତାରେ ଦେବାଦେବୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଜାଣନ୍ତି, କିନ୍ତୁ ସମସ୍ତେ ସବୁକିଛି ଜାଣନ୍ତି ନାହିଁ। କିନ୍ତୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜଣାଇଥାଏ। ଯେଉଁମାନେ ଆମ ଚ୍ୟାନେଲଟିକୁ ଦେଖନ୍ତି, ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖନ୍ତି, ସେମାନେ ହିଁ ସମସ୍ତେ ଜାଣନ୍ତି ଯେ ମୁଁ ଆପଣମାନଙ୍କୁ କ'ଣ ସବୁ ଜଣାଇଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଘରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତା ସହିତ ଆପଣ ଯାହା ବି ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, ସେସବୁ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଛି, ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତା ସହିତ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଶତ୍ରୁର ସମ୍ମୁଖୀନ ହେଉଥାନ୍ତି, ଶତ୍ରୁ ତାଙ୍କୁ ଡରଉଥାନ୍ତି, ଶତ୍ରୁମାନେ ତାଙ୍କର କାମଧନ୍ଦାଟିକୁ ବିଗାଡ଼ି ଦେଉଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେଇ ଉପାୟଟି, ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରୟୋଗ କଲେ କାମ କରୁନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ଆମେ ତିଆରି କରିଛୁ। ଏହି ତାବିଜରେ ହଜାର ହଜାର ପ୍ରକାରର ଚେରି ମୂଳି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ କ'ଣ ସବୁ କାମ କରିବ ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସ୍ୱାମୀ ବଶୀକରଣ। ନମ୍ବର 4, ସ୍ତ୍ରୀ ବଶୀକରଣ। ନମ୍ବର 5, ପ୍ରେମ ସମସ୍ୟା। ନମ୍ବର 6, ବ୍ୟାପାର ବୃଦ୍ଧି। ନମ୍ବର 7, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଶତ୍ରୁ ବଶୀକରଣ। ନମ୍ବର 10, ଭୂତ ପ୍ରେତ। ନମ୍ବର 11, କୋର୍ଟ କଚେରୀ। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ଚାକିରି ସମସ୍ୟା କିମ୍ବା ଚାକିରି ପାଇପାରୁନାହାନ୍ତି, ଯେତେ ଇଣ୍ଟରଭ୍ୟୁ ଦେଲେ ତାହେଲେ କାମ କରିବ। ନମ୍ବର 14, ଧନ ବୃଦ୍ଧି। ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଏହି ତାବିଜଟି ଧାରଣ କଲେ ଆପଣ ଇନକମ୍ କରୁଥିବା ଟଙ୍କା ରହିବ। ନମ୍ବର 15, ଘରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତାହେଲେ ଏହି ତାବିଜଟି ପିନ୍ଧିଲେ ଏହି 15ଟି କାମ ଅତି ସହଜରେ ହୋଇଯିବ। ଏହି ତାବିଜ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 2000 ଟଙ୍କା। ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ଏହି ତାବିଜଟି ତିଆରି କରି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ। ଏହି ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ ଓଡ଼ିଶାରେ, ତା ସହିତ ସମସ୍ତ ଜାଗାରେ ମିଳୁଛି। ଯଦି ଆପଣଙ୍କ ପାଖ ଆଖରେ କିମ୍ବା ଆପଣଙ୍କ ଘର ବାଡ଼ିରେ ମଧ୍ୟ ଯଦି ଏହି ଗଛ ଥାଏ, ତାହେଲେ ମଧ୍ୟ ଏହି ପ୍ରୟୋଗଟି କରିପାରିବେ। ଯେଉଁଦିନ ଶିବରାତ୍ରି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? କିଛି ପୂଜା ସାମଗ୍ରୀ ନିଅନ୍ତୁ, ଘରେ ଯାହା ବି ପୂଜା ସାମଗ୍ରୀ ଅଛି ତାହା ନିଅନ୍ତୁ। ତାହାପରେ ଆପଣ ସେଇ ଗଛଟିକୁ ବିଧିବିଧାନ ଅନୁସାରେ ପୂଜା ବିଧି କରନ୍ତୁ। ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେମିତି ଆପଣ ପୂଜା ବିଧି କରିନିଅନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ଏଇଟା କେଉଁ ସମୟରେ କରିବେ ନା, ଯେଉଁଦିନ ଶିବରାତ୍ରି ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି ସାରିକି ଘରକୁ ଚାଲି ଆସିବେ। ତାହାପରେ ଶିବରାତ୍ର ଦିନ କ'ଣ କରିବେ? ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ କ'ଣ କରିବେ? ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ। ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇଦେବେ କିମ୍ବା ଗଙ୍ଗା ଜଳରେ ଧୋଇଦେବେ। ତାହାପରେ ସେଇ ଚେରଟିକୁ ଗୋଟିଏ ରୂପାର ତାବିଜ ବା ଡେଉଁରିଆରେ ଭର୍ତ୍ତି କରିନେବେ। ରୂପାର ତାବିଜ, କେବଳ ରୂପାର ତାବିଜରେ ଭର୍ତ୍ତି କରିବେ। ତାହାପରେ ସେଇ ତାବିଜଟିକୁ କଳା ସୂତାରେ ଝୁଣା ଦେଇକି କଞ୍ଚା କ୍ଷୀରରେ ଧୋଇକି ଅଭିଷେକ କରିକି ଯଦି ଯେ ଆପଣମାନେ ଧାରଣ କରିବେ ସେଇ ତାବିଜଟି, ଶତ୍ରୁ ସମସ୍ୟା ଦୂର ହେବ।
ପାରିବାରିକ ସମସ୍ୟା ଦୂର ହେବ। କଳି ଝଗଡ଼ା ସମସ୍ୟା ଘରେ ହେଉଛି ତାହେଲେ ଠିକ୍ ହେବ। ତା ସହିତ ଆପଣଙ୍କ ପଛରେ ଯାହା ବି ଶତ୍ରୁ ଘେରେଇ ଅଛନ୍ତି, ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ଯାହା ବି ଇନକମ୍ କରୁଛନ୍ତି ତାହା ଅଯଥା ଖର୍ଚ୍ଚରେ ଯିବ ନାହିଁ। ଏଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ଶିବରାତ୍ରି ଦିନ କରନ୍ତୁ ଏବଂ ଶିବ ମନ୍ଦିରକୁ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା ପାଇଁ ଯାଆନ୍ତୁ। ଏହି ପ୍ରୟୋଗଟି ଆପଣମାନେ ସମସ୍ତେ ଯଦି ବିଶ୍ୱାସର ସହିତ କରିବେ, ତାହେଲେ ସମସ୍ତେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟାରୁ ଯେଉଁ ପ୍ରୟୋଗଟି ଜାଣିଲେ, ସେହି ପ୍ରୟୋଗଟି ଜାଣି ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରି ଉପକୃତ ହେବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।